ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 28 ତାରିଖ, 2024 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ର କେନ୍ଦ୍ରରେ ବୁଧ ରାଶିସ୍ଥ ଯୋଗୁଁ ଆତ୍ମୀୟଙ୍କ ସାହାଯ୍ୟ ପାଇବା କଷ୍ଟକର ହେବ। ଶୁକ୍ରଙ୍କ ପ୍ରଭାବରୁ ମନୋରଞ୍ଜନ ସକାଶେ ଅନୁକୂଳ ପରିବେଶ ପାଇପାରନ୍ତି। ଶନିଙ୍କ ଦୃଷ୍ଟି ସ୍ୱାସ୍ଥ୍ୟ ପାଇଁ ପ୍ରତିକୂଳ ରହିବ। ଆନୁଷ୍ଠାନିକ କାମରେ ସଫଳତା ପାଇବା କ୍ଷେତ୍ରରେ ଜଣେ ପୁରାତନ ସହକର୍ମୀଙ୍କ ସାହାଯ୍ୟ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ରାଶିରେ ଗୁରୁ ଶୁକ୍ର ହେତୁ ସାମାନ୍ୟ ପ୍ରତିବନ୍ଧକ ରହିଲେ ମଧ୍ୟ ଅଭିଳାଷ ପୂରଣ ପାଇଁ ଅନୁକୂଳ ବାତାବରଣ ଫେରିବ। ଅନ୍ୟମାନଙ୍କୁ ମନାଇବାକୁ ଚେଷ୍ଟା କରି ସଫଳତା ପାଇପାରିବେ। ବ୍ୟବସାୟ ଓ ପରିବହନରେ ସମସ୍ୟା କମି କମି ଆସିବା ସୂଚନା ରହିଛି। ବନ୍ଧୁଙ୍କ ଆସିବା ବାଟକୁ ଚାହିଁ ରହି ବିରକ୍ତି ପ୍ରକାଶ କରିପାରନ୍ତି। ପରବର୍ତ୍ତୀ ରାଶି ମିଥୁନ ରାଶି। ଲାଭ ଭାବରେ ରାଶାଧିପ ଆପଣଙ୍କ ସକାଶେ ବନ୍ଧୁ, ଆତ୍ମୀୟ, ସହକର୍ମୀଙ୍କ ଆଦର ଅଭ୍ୟର୍ଥନାର ସୁଯୋଗ ଆଣିବ। ଅର୍ଥ ସମସ୍ୟା ସମାଧାନ ସହ ବ୍ୟବସାୟ, ଯାତ୍ରା, ନିର୍ମାଣ କାର୍ଯ୍ୟରେ ତତ୍ପର ରହିବେ। ଫାଇଲ କାମ ଅଟକି ରହିଥିବା ସକାଶେ ଅନୁତାପ କରିପାରନ୍ତି। ସଭା ସମିତି, ସଂଗଠନ କାମ, ରାଜନୀତି, ପ୍ରଶାସନ ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏକାଦଶସ୍ଥ କେଉଁଟି ଗ୍ରହ ଦୈନନ୍ଦିନର ଜୀବନଯାତ୍ରାକୁ ସୁଗମ କରାଇବେ। ପ୍ରଶାସନିକ ସ୍ତରରେ କିମ୍ବା ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସମର୍ଥିତ ହୋଇପାରନ୍ତି। ପରିବାର ଭିତରେ ବିନା କାରଣରେ ବିରକ୍ତି ପ୍ରକାଶ କରି ଅପ୍ରିୟ ହେବେ। କର୍ମକ୍ଷେତ୍ରରେ ଆନୁଷଙ୍ଗିକ ସାହାଯ୍ୟ ଲାଭ କରି ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ରବି କର୍ମାଧିପତି ସହ ଅବସ୍ଥାନ କରି ଆପଣଙ୍କୁ କର୍ମମୁଖର କରାଇବା ସହ ପଦସ୍ଥ ବ୍ୟକ୍ତିଙ୍କ ଅନୁକମ୍ପା ଲାଭ କରିବେ। ନିଷ୍ପତ୍ତି ଗ୍ରହଣରେ ନିରପେକ୍ଷ ତଥା ସତ୍ୟ ଓ ନ୍ୟାୟୋଚିତ ମନ୍ତବ୍ୟ ଦେଇ ପ୍ରଶଂସିତ ହେବେ। ପାରିବାରିକ ସମସ୍ୟା ସରଳ ସମାଧାନ ସକାଶେ ବନ୍ଧୁ ହସ୍ତକ୍ଷେପ କରିବାକୁ ନେହୁରା ହେବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ରାଶିପତି ମଙ୍ଗଳଙ୍କ ଦୃଷ୍ଟି ଅମଙ୍ଗଳ ସଦୃଶ ପ୍ରତ୍ୟେକ କାମକୁ ବିବାଦିତ କରି ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବର୍ତ୍ତମାନର ପରିସ୍ଥିତିରେ ପ୍ରତିବେଶୀଙ୍କ ସହ ସୁସମ୍ପର୍କ ମଧୁର ରଖିପାରିଲେ କେତେକାଂଶରେ ରିହାତି ମିଳିବ। ଜମିବାଡ଼ି ସମ୍ପତ୍ତିକୁ କେନ୍ଦ୍ର କରି ପଡ଼ୋଶୀ କିମ୍ବା କ୍ରୟକାରୀ ବନ୍ଧୁଙ୍କ ସହ କଳହ ସୃଷ୍ଟି ଆଶଙ୍କା ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ଭାଗ୍ୟାଧିପ ବୁଧ ରାଶିକୁ ଦେଖୁଥିବାରୁ ଅନୁକୂଳ ବାତାବରଣ ମଧ୍ୟରେ ପ୍ରତ୍ୟେକ କାମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। କିନ୍ତୁ ପାପ ମଧ୍ୟସ୍ଥ ରାଶାଧିପତି ଜନିତ ବିଶେଷ ଭ୍ରମଣ ସାଙ୍ଗକୁ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ନୂତନ କର୍ମ ଆରମ୍ଭ, ଯାତ୍ରା, ବାଣିଜ୍ୟ, ବନ୍ଧୁଙ୍କ ସହ ଆଲୋଚନା କ୍ଷେତ୍ର ମନ୍ଦ ହେବ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଶନି କ୍ଷେତ୍ରସ୍ଥ ଚନ୍ଦ୍ର ପ୍ରଭାବରୁ କାମର ଚାପ ଓ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ଆତ୍ମୀୟଙ୍କ ପଥରୀଗତ କାମକୁ ବିଶୃଙ୍ଖଳିତ କରିବା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ଆଜି ଏକାଧାରରେ ପାରିବାରିକ, ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ମଧ୍ୟ ପାଇବେ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ପ୍ରିୟଜନର ଅନୁପସ୍ଥିତି ମନରେ ଭାବାନ୍ତର ସୃଷ୍ଟି କରିବା ଜନିତ ଆନମନା ରହିବେ। କେତୁ ପ୍ରଭାବରୁ କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ରାଜନୈତିକ ସଭା ସମିତିରେ ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। କଳା, ସାହିତ୍ୟ, ସଙ୍ଗୀତ, ଗବେଷଣା ତଥା ସମ୍ପର୍କ ସ୍ଥାପନ କ୍ଷେତ୍ରରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ଚନ୍ଦ୍ରଙ୍କ ସୁପ୍ରଭାବ ସାଙ୍ଗକୁ ଅନୁକୂଳ ଗ୍ରହ ସ୍ଥିତି ହେତୁ ପାରିବାରିକ ଜୀବନ ପ୍ରୀତିପ୍ରଦ ରହିବ। ଧନିଷ୍ଠା ନକ୍ଷତ୍ର ପାଇଁ ସମସ୍ତଙ୍କୁ ସନ୍ତୁଷ୍ଟ କରାଇବା ଜନିତ ସହଜ ହେବ ନାହିଁ। ପରିବାରରେ ପରୋକ୍ଷ ସମାଲୋଚନା ଶୁଣି ବ୍ୟସ୍ତତା ପ୍ରକାଶ କରିପାରନ୍ତି। ପରୋକ୍ଷ ଶତ୍ରୁତା ହେତୁ ବୃତ୍ତିଗତ ଧନ୍ଦାରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବ, କିନ୍ତୁ କର୍ମକ୍ଷେତ୍ର ସମସ୍ୟା ବହୁଳ ରହିପାରେ। ଦୁସ୍ଥାନସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଅଭାବ ଅସୁବିଧା ନଥାଇ ମଧ୍ୟ ବିଭିନ୍ନ ଦୁଶ୍ଚିନ୍ତା ମନକୁ ବିଷାଦିତ କରିବ। ବୁଧଙ୍କ ପ୍ରଭାବରେ ଯୋଗ, ଶରୀର ଚର୍ଚ୍ଚା, ବ୍ୟାୟାମ, ତୀର୍ଥାଟନ ପାଇଁ ମନ ବଳାଇ ପାରନ୍ତି। ଆନୁଷ୍ଠାନିକ, ସାମାଜିକ କିମ୍ବା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। ଆଜିର ଅନ୍ତିମ ରାଶି ମୀନ ରାଶି। ଶାରୀରିକ ସୁସ୍ଥତା, ଆର୍ଥିକ ଉନ୍ନତି, ବନ୍ଧୁଙ୍କ ସ୍ନେହ ଶ୍ରଦ୍ଧା, ବୃଦ୍ଧ ଓ ଶୁକ୍ରଙ୍କ ସ୍ଥିତି ଜନିତ କମଜୋର ରହିବ। ଉତ୍ତର ଭାଦ୍ରପଦ ନକ୍ଷତ୍ର ସାମାଜିକ ସ୍ତରରେ ସମ୍ମାନ, ସହଯୋଗ, କାର୍ଯ୍ୟସ୍ଥିତି ଜନିତ ଖୁସି ରହିବେ। କେତେକ କ୍ଷେତ୍ରରେ ଭାବପ୍ରବଣତା ବଶତଃ କଥାବାର୍ତ୍ତା କରି ଅପଦସ୍ଥ ହୋଇପାରନ୍ତି। ବନ୍ଧୁ ନିଜ ସୁବିଧା ହାସଲ ସକାଶେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।